ବେଶରମ, ହାୟ ରାମ, ବେଶରମ, ବେଶରମ।
ସମ୍ପୂର୍ଣ୍ଣ ଏକ ଭିନ୍ନ କାହାଣୀକୁ ନେଇ ଆଗକୁ ରିଲିଜ୍ ଅପେକ୍ଷାରେ ଥିବା ଓଡ଼ିଆ ଫିଲ୍ମ ନାୟକର ନାଁ ଦେବଦାସର ନିକଟରେ ଅଡିଓ ରିଲିଜ୍ ହୋଇଯାଇଛି। କଟକର ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ସମ୍ମୁଖରେ ଏହି ଅଡିଓ ରିଲିଜ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଫିଲ୍ମର ଅଡିଓ ରିଲିଜ୍ରେ ଯୋଗ ଦେଇଥିଲେ ଫିଲ୍ମର ଦୁଇ ଅଭିନେତ୍ରୀ ନବାଗତ ଭୂମିକାଙ୍କ ସହ ଅନୁ ଚୌଧୁରୀ। ତାଙ୍କ ସହିତ ଅନ୍ୟାନ୍ୟ ଚରିତ୍ର ଅଭିନୟ କରୁଥିବା ବମି ମିଶ୍ର, ପିଣ୍ଟୁ ନନ୍ଦଙ୍କ ସମେତ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଏବଂ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଅର୍ପିତା, ବିଷ୍ଣୁମୋହନ କବି ଓ ଅନ୍ୟୁଷା।
ଚଗଲି ଝରଣା କାଇଁ ଝରି ଯାଏ ଆଜି ଛମ୍ ଛମ୍, ଅଲାଜୁକି ପବନଟା ନାଚି ଯାଏ ଖାଲି ଛମ୍ ଛମ୍। କିଏ ସେ ଆସେ ରେ ବଉଳ ବସେ ରେ, ଅଳସୀ ଫୁଲଟା ଫୁଲେଇ ହଉଛି ଗାଏ ମିଠା ସରଗମ। ହାୟ ରାମ, ବେଶରମ, ବେଶରମ।
ଏହି ଫିଲ୍ମକୁ ଡିରେକ୍ଟ ମୃତ୍ୟୁଞ୍ଜୟ ସାହୁ କରୁଥିବା ବେଳେ ପ୍ରଡ୍ୟୁସ ଶିଶିର ଚନ୍ଦ୍ର ଦାସ ଓ କୀର୍ତ୍ତନ ଚନ୍ଦ୍ର କରିଛନ୍ତି।
ଅଙ୍ଗେ ଅଙ୍ଗେ ନିଶା ମୋର, ରୂପ ରଙ୍ଗେ ନିଶା, ପଢ଼ିକି ପାରୁନୁ କହ ମୋ ଆଖିର ଭାଷା। ଚାହେଁ ନା, ଚାହେଁ ନା କାହାକୁ ତୋ ବିନା, ତତେ ହିଁ ଚାହିଁଛି ଖାଲି ବାସ୍। ଦେବଦାସ, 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 ଦେବଦାସ।
ଆସନ୍ତୁ ନଜର ପକାଇବା ଫିଲ୍ମର ଅଡିଓ ରିଲିଜ୍ର କିଛି ଝଲକ ଉପରେ। ଏହି ଫିଲ୍ମକୁ ନେଇ ଅଭିନେତ୍ରୀ ଭୂମିକା କହିଛନ୍ତି,
ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ। ଆଗରୁ ଥିଲୁ, ଯେତେବେଳେ ସୁଟିଂ ଚାଲିଥିଲା ସେତେବେଳେ ଡର ଥିଲା ଏବଂ ଏକ୍ସାଇଟମେଣ୍ଟ ବି ଥିଲା କି ମୁଭିର ରେସ୍ପନ୍ସ କ'ଣ ଆସିବ। ଏବେ ବି ମଧ୍ୟ ଅଛି। ବଟ୍ ଫାଇନାଲି ଆଜି ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ନାୟକର ନାଁ ଦେବଦାସର। ଯେଉଁ ପ୍ରୟାସଟା ଆମେ ଏତେ ମାସ ଧରି କଷ୍ଟ କରୁଥିଲୁ, ସକାଳୁ ଷ୍ଟାର୍ଟ କରିକି ରାତି ଯାଏ, ଏଭ୍ରି ଷ୍ଟାର କାଷ୍ଟ, ଯେତେ ଜଣ ଷ୍ଟାର କାଷ୍ଟ ଅଛନ୍ତି ଆମର, ସମସ୍ତେ ବହୁତ କଷ୍ଟ କରୁଛି ମୁଭିକୁ ନେଇକି। ନର୍ମାଲ ଯେମିତି ଆପଣ ମୁଭିଜ୍ ମାନେ ଦେଖନ୍ତି, କମର୍ସିଆଲ ମୁଭିଜ୍ ହଉ, ଆପଣ ନିହାତି ଭାବରେ ଏ ମୁଭିରେ ଗୋଟେ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭର ମୁଭି ପାଇବେ। ଯେଉଁ ଆମ ନର୍ମାଲି ଗୋଟେ ଥାଏ କି ଆମେ କାହିଁକି ହାଇ ବଜେଟ୍ ମୁଭି କରିପାରୁନା, କାହିଁକି ଆମ ସେଟ୍ସ ବଡ଼ ବଡ଼ ନ ହେଇପାରେ, ଏଇ ମୁଭିଟି ଦେଖିଲେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର ହେଇଯିବ ଏବଂ ପସନ୍ଦ ମଧ୍ୟ କରିବେ, ମନେ ତ ରଖ।
ଫିଲ୍ମର ଦ୍ୱିତୀୟ ଅଭିନେତ୍ରୀ ଅନୁ ଚୌଧୁରୀ କହିଛନ୍ତି, ଓଲିଉଡକୁ ପୁଣି ବ୍ୟାକ୍ କରିଛନ୍ତି ଏହି ସୁନ୍ଦର ଫିଲ୍ମ ମାଧ୍ୟମରେ।
I don't think ସେ କି ବ୍ୟାକ୍ କରୁଛି। ମୁଁ ଇଣ୍ଡଷ୍ଟ୍ରି କେବେ ଛାଡ଼ିନି, ମୁଁ ସବୁବେଳେ କହିଛି। କିନ୍ତୁ ସବୁବେଳେ ଗୋଟେ ପ୍ରୟାସ ଥାଏ ଯେ କେତେ ଭଲ କଣ୍ଟେଣ୍ଟ ହେବ, କେତେ ଭଲ ସିନେମା ମାନେ ଷ୍ଟୋରି ଆସିବ, ତା ଉପରେ କାମ କରିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆଜି ନାୟକର ନାଁ ଦେବଦାସର ସିଡ଼ି ଉନ୍ମୋଚନ। ଆଉ ଏତେ ବଡ଼ ଫିଲ୍ମକୁ ଭାବିବା ଆଉ ପ୍ରୟାସ କରିବା ତାକୁ ଆମ ଇଣ୍ଡଷ୍ଟ୍ରିରେ, ସେଇଟା ଚ୍ୟାଲେଞ୍ଜ କଥା। ଆମ ପ୍ରଡ୍ୟୁସର ତାକୁ ଚ୍ୟାଲେଞ୍ଜ ନେଇକି ଆସିଛନ୍ତି କରିବା ପାଇଁ। ପ୍ରଭାତ ସାର୍ କୁହନ୍ତୁ ବା ଆମର ଆଉ ଦୁଇ ଜଣ ଯିଏ ପାର୍ଟନର ଅଛନ୍ତି, ଇଭେନ୍ ଡିରେକ୍ଟର ବହୁତ ଚେଷ୍ଟା କରିଛନ୍ତି। ସମସ୍ତେ ଓଲିଉଡ଼ର ନାମୀ ଦାମୀ କଳାକାର ସମସ୍ତେ ଅଛନ୍ତି, ସିନିୟର ଆର୍ଟିଷ୍ଟ, ଯେଉଁମାନଙ୍କୁ ଆମେ ଦେଖିକି ଛୋଟବେଳୁ ବଡ଼ ହେଇଛୁ। ଆଣ୍ଡ ମୋ କ୍ୟାରେକ୍ଟର ଚନ୍ଦ୍ରମୁଖୀ ଅଛି, ଯାହା ସମସ୍ତେ ଜାଣିଛନ୍ତି। ଚନ୍ଦ୍ରମୁଖୀର ସେଇ ଲଚକ, ସେଇ ଠାଣି ଆଉ ସେଇ ଅଦା ପାଇଁ ପରିଶ୍ରମ କରିବାକୁ ପଡ଼ିଥିଲା। ଆଉ କାହିଁକିନା ସେ କ୍ୟାରେକ୍ଟର ଡିମାଣ୍ଡ ସେୟା କରୁଥିଲା। କେତେ ଦୂର କରିଛି ତା ଦର୍ଶକ ଦେଖିଲେ ହିଁ ନିଶ୍ଚିନ୍ତ କହିପାରିବେ।
ସମସ୍ତଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ କହିଛନ୍ତି, ଓଡ଼ିଶାର ଶ୍ରୋତାମାନେ ପିଓର ଓଡ଼ିଆ ଗୀତ ଏହି ଫିଲ୍ମରେ ଶୁଣିବାକୁ ପାଇବେ ଏବଂ ସେ ଆଗରୁ ଏମିତି କୌଣସି ମୁଭିରେ ଗୀତ କରିନଥିଲେ ବୋଲି କହିଛନ୍ତି।
ପ୍ରଥମତଃ ଧନ୍ୟବାଦ ଆପଣମାନଙ୍କୁ, ମୋର ମିଡ଼ିଆ ବନ୍ଧୁମାନଙ୍କୁ, ତାପରେ ମୋର ଶ୍ରୋତା ବା ଦର୍ଶକମାନଙ୍କୁ, କାରଣ ସେମାନଙ୍କ ଆଶୀର୍ବାଦ ଭଲ ପାଇବାରେ ବୈଦ୍ୟନାଥ ଦାସ ଆଜି ଏହି ମଞ୍ଚ ଉପରେ ଠିଆ ହେଇଛି। ତେବେ ଦେବଦାସ ବିଷୟରେ ଏତିକି କହିବି ଯେ ପ୍ରଥମେ ଆଉ ଥରେ କୃତଜ୍ଞତା ଜ୍ଞାପନ କରିବି ପ୍ରଡ୍ୟୁସର ମଧ୍ୟକୁ ଏବଂ ଡିରେକ୍ଟର ବାପି ବାବୁଙ୍କୁ, କାରଣ ଏଭଳି ଏକ ସବଜେକ୍ଟ ପାଇଁ ମୋତେ ସେମାନେ ଚୁଜ୍ କରିଛନ୍ତି। କାରଣ ବୈଦ୍ୟନାଥ ଦାସ ଏବେକା ୟଙ୍ଗ ଜେନେରେସନ୍ ମ୍ୟୁଜିକ୍ ଡାଇରେକ୍ଟର, ଯେ ସୁକୁଟି ସାହୁ ଆଦି ଗୀତ କରି କିଛି ନାଁ କମେଇଥିଲା, ଯେ ଦେବଦାସ ଭଳି ସବଜେକ୍ଟ, ଏତେ ବଡ଼ ସବଜେକ୍ଟ, ଏଭଳି ସବଜେକ୍ଟ ପାଇଁ ମୋତେ ସେମାନେ ଚୁଜ୍ କରିଛନ୍ତି। ନିହାତି ଧନ୍ୟବାଦ ଦେବି। ଆଉ ମୁଁ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ। ଆଉ ନିହାତି ଏହା କହିବି ଯେ ଆପଣ ଓଡ଼ିଆ ଗୀତ ଯେଉଁ ହେଉନଥିଲା କହୁଥିଲେ, ନିହାତି ପ୍ରତ୍ୟେକ ଗୀତ ଓଡ଼ିଆ ଗୀତ ପାଇବେ 6ଟା ଗୀତରେ। ଆଉ ଏଭଳିଆ ଗୀତ ଆଗରୁ କେବେ ହେଇନାହିଁ। ସେଥିପାଇଁ ଧନ୍ୟବାଦ ଦେବି ମୋର ଆରେଞ୍ଜର ରାଜା ବାବୁ, ରାଜା ଭାଇଙ୍କୁ, ଜଗାକୁ ଏବଂ ଅନିଲ ଭାଇଙ୍କୁ, ମୋ ଷ୍ଟୁଡ଼ିଓ ଏବଂ ମିଲନ ବାବୁକୁ ଏବଂ ସବୁ ଗୀତିକାର ଅରୁଣ ମହାନ୍ତି ଏବଂ ନିର୍ମଳ ନାୟକଙ୍କୁ ତଥା ସିଙ୍ଗରମାନେ ମୋର ବହୁତ ବଢ଼ିଆ ଗାଇଛନ୍ତି। ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଅନ୍ୱେଷା, ଅର୍ପିତା, ଅସୀମା ଏବଂ ଦୀପ୍ତିରେଖା ତପୁ ବହୁତ ବଢ଼ିଆ ଗାଇଛନ୍ତି। ନିହାତି ଏଇ ଫିଲ୍ମ ରିଲିଜ୍ ହେବା ପରେ, ଏଇ ଗୀତ ବାଜିଲା ପରେ ବୈଦ୍ୟନାଥ ଦାସର ଆଉ ଗୋଟେ ପରିଚୟ ସୃଷ୍ଟି ହେବ, ଏକଥା ମୁଁ ଆଶା ବିଶ୍ୱାସ କରିଛି। ଆଉ ଥରେ ଆପଣଙ୍କୁ ଅନୁରୋଧ କରିବି, ସେ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଫିଲ୍ମକୁ ଭଲ ପାଆନ୍ତୁ, ଫିଲ୍ମକୁ ଯାଇ ହଲ୍ରେ ନିଶ୍ଚିତ ଦେଖନ୍ତୁ। Thank you so much.
Most famous singer Asima Panda ଏହି ଫିଲ୍ମରେ ଗୋଟେ ଗୀତ ଗାଇଥିବା ବେଳେ ଅଭିନେତ୍ରୀ ଭୂମିକାଙ୍କୁ ବହୁତ ପ୍ରଶଂସା କରିଛନ୍ତି।
ଏଇ ଫିଲ୍ମରେ ମୋର ଗୋଟିଏ ଗୀତ ଅଛି। ଦେବଦାସ ଷ୍ଟୋରି ତ ସମସ୍ତେ ଜାଣିଛନ୍ତି। ଏଥିରେ ପାରୋର ଇଣ୍ଟ୍ରୋଡକ୍ସନ୍ ଗୀତ ମୁଁ ଗାଉଛି। ଆଉ ଏଇ ଗୀତରେ ମାନେ ତାଙ୍କର ଜଲବା ଦେଖେଇଛନ୍ତି ଆମ ଫିଲ୍ମର ପାରୋ ମାନେ ଭୂମିକା। ବହୁତ ସୁନ୍ଦର ହେଇଛି ଗୀତର କମ୍ପୋଜିସନ୍, ଗୀତର ଲେଖା ଆଣ୍ଡ ସେତିକି ସୁନ୍ଦର ହେଇଛି ଗୀତର ପିକ୍ଚରାଇଜେସନ୍। ଭୂମିକା ବହୁତ ସୁନ୍ଦର ପରଫର୍ମ କରିଛନ୍ତି ଏଇ ଗୀତରେ। ମୋ ଗୀତଟି ଆଶା କରୁଛି ସମସ୍ତଙ୍କ ମନକୁ ଛୁଇଁବ। ଦୁଇ ପଦ ଗାଇକି ଶୁଣେଇ ଦେଉଛି। ଚଗଲି ଝରଣା କାଇଁ ଝରି ଯାଏ ଆଜି ଛମ୍ ଛମ୍, ଅଲାଜୁକି ପବନଟା ନାଚି ଯାଏ ଖାଲି ଛମ୍ ଛମ୍। କିଏ ସେ ଆସେ ରେ ବଉଳ ବସେ ରେ, ଅଳସୀ ଫୁଲଟା ଫୁଲେଇ ହଉଛି ଗାଏ ମିଠା ସରଗମ, ହାୟ ରାମ ବେଶରମ ବେଶରମ। Thank you.
ଅଭିନେତା ବବି ମିଶ୍ର ଫିଲ୍ମରେ ଚୁନି ଭୂମିକାରେ ଅଭିନୟ କରିଛନ୍ତି ଏବଂ ଦର୍ଶକ ପ୍ରଥମ ଥର ପାଇଁ ବବି ମିଶ୍ରଙ୍କୁ କମେଡି କ୍ୟାରେକ୍ଟରରେ ଦେଖିବାକୁ ପାଇବେ।
ଏଥିରେ ଆକ୍ଚୁଆଲି ମୁଁ କରୁଛି ଚୁନିଲାଲ କ୍ୟାରେକ୍ଟର, ଚୁନି ବାବୁ, ଗୋଟେ କମେଡି କ୍ୟାରେକ୍ଟର। ଆଉ ଯିଏ ଦେବଦାସକୁ ସବୁବେଳେ ଡାଇଭର୍ଟ କରୁଛି, ମଦ ପିଇବାଠୁ ଆରମ୍ଭ କରି ସବୁ ଜିନିଷ ତାକୁ ଲିପ୍ତ କରାଉଛି। ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ସମସ୍ତେ ଦେବଦାସରେ ଜାଣିଥିବେ ଚୁନି ବାବୁ କ୍ୟାରେକ୍ଟର ମୁଁ କରୁଛି, ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଏଥିରେ। ଆପଣ ନିଶ୍ଚିତ ଦେଖିବେ। ଆପଣମାନେ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ସିନେମାଟି ଦେଖିବେ। ଗୋଟେ ବ୍ୟୟବହୁଳ ସିନେମା, ବହୁତ ଭଲ ଲାଗିବ ଆପଣଙ୍କୁ ଏ ସିନେମାଟି ଦେଖିଲେ। Thank you very much.
Singer Arpita ଫିଲ୍ମର ଟାଇଟେଲ ଟ୍ରାକ୍ ଗାଇଥିବା ବେଳେ ସେ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ୱେଲ୍, ମୁଁ ବହୁତ ଏକ୍ସାଇଟେଡ୍ ଅଛି because ଏଇ ମୁଭିରେ ମୁଁ ଟାଇଟଲ୍ ଟ୍ରାକ୍ଟି ଗାଇଛି ଆଣ୍ଡ ଆହୁରି ବେଶୀ ଏକ୍ସାଇଟେଡ୍ ଅଛି because ମୁଁ ଏଇଟା ଅନୁ ମ୍ୟାମ୍ଙ୍କ ପାଇଁ ଗାଇଛି, ଯିଏକି ମୋର ବହୁତ ପୂର୍ବରୁ ବହୁତ ହି ଫେଭରେଟ୍ ଆକ୍ଟ୍ରେସ୍। ବୈଦ୍ୟନାଥ ସାର୍ଙ୍କୁ ଧନ୍ୟବାଦ ଦେବି କି ସେ ମୋତେ ପୁଣି ଥରେ ତାଙ୍କର ଆଉ ଗୋଟେ ମୁଭିରେ ସୁଯୋଗ ଦେଲେ। ଆଣ୍ଡ ଏଇଟା ଏତେ ବଡ଼ ମୁଭି, ଗ୍ରାଣ୍ଡ ମୁଭି ମୁଁ କହିବି। ଦେବଦାସ ଅଲମୋଷ୍ଟ ସବୁ ରିଜନରେ ରିଲିଜ୍ ହେଇସାରିଛି, ସେମାନଙ୍କ ଲାଙ୍ଗୁଏଜେସରେ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ ହେଇସାରିଥିଲା, ଓଡ଼ିଶାରେ ହେବା ବାକି ଥିଲା। ଦେବଦାସ ଷ୍ଟୋରି ସମସ୍ତେ ଜାଣିଛନ୍ତି, ତ ସେଇଥିପାଇଁ ବି ବହୁତ ଏକ୍ସାଇଟେଡ୍ ଅଛି because ବହୁତ ସିନିୟର ଆର୍ଟିଷ୍ଟ ଏଥିରେ କାମ କରିଛନ୍ତି। ଭୂମିକା, ଯିଏ ଏଇ ନାୟକର ନାଁ ଦେବଦାସର ଆକ୍ଚୁଆଲ ନାୟିକା, ସେ ବହୁତ ହି ସୁନ୍ଦର କରିଛନ୍ତି, ସେ କ୍ୟାରେକ୍ଟରକୁ ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି। ଆଶା କରୁଛି ମୁଭିଟି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ କହିବି ସ୍ପେଶାଲି ମୁଭିରେ ଯେତେ ଗୁଡ଼ିକ ଗୀତ ଅଛି, ଏଥିରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ପାଇବେ। ଓଡ଼ିଶାରେ ବହୁତ ଦିନ ପରେ ପାଇବେ ଏମିତି କିଛି। ତ thank you so much. ଆପଣମାନେ ନିହାତି ମୁଭି ଦେଖନ୍ତୁ। ଓକେ।
ରୋମାଣ୍ଟିକ୍ ସିଙ୍ଗର ବିଷ୍ଣୁ ମୋହନ କବି କହିଛନ୍ତି,
ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି। ଯେମିତି ଆପଣମାନେ ମୋର ଭଗବାନ, ଆପଣମାନେ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଶୁଣନ୍ତି, ମୋ ଗୀତ ଶୁଣନ୍ତି, ଏ ଗୀତକୁ ନିହାତି ଭଲ ପାଇବେ। ଆପଣମାନଙ୍କର ପିଲାଦିନକୁ ଏ ଗୀତ ଫେରାଇ ନେବ। ଗୀତ ଏମିତି ଅଛି: କେମିତି ଭୁଲିବି କହ ମୋ ପିଲାଦିନ। ବୈଦ୍ୟନାଥ ଦାସ ମ୍ୟୁଜିକ୍, ଅରୁଣ ମନ୍ତ୍ରୀଙ୍କ ଲେଖା, ବହୁତ ବଢ଼ିଆ ଗୀତ ହେଇଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଜୟ ଜଗନ୍ନାଥ।
ଆଉ ଜଣେ ସିଙ୍ଗର ଅନ୍ୟୁଷା ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଛନ୍ତି ଏହି ଫିଲ୍ମରେ ଗୀତ ଗାଇ, ଆଉ ସେ ବହୁତ ଖୁସି ଅଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୁଁ ଅନ୍ୱେଷା ଦାସ। ଆଉ ଏବେ ଆମ ଏଠି ଅଡ଼ିଓ ରିଲିଜ୍ ହେଲା ବାଲିଯାତ୍ରା ପଡ଼ିଆରେ। ଆଉ ମୁଁ thank you କହିବି ବୈଦ୍ୟନାଥ ସାର୍ଙ୍କୁ ଯେ ମୋ ଉପରେ ଗୋଟେ ବିଲିଭ୍ କରିକି ମୋତେ ଏଇ ଫିଲ୍ମରେ ଗୋଟେ ଗାଇବାକୁ ସୁଯୋଗ ଦେଇଛନ୍ତି। ଆଣ୍ଡ ମୁଁ ବିଷ୍ଣୁ ଭାଇଙ୍କ ସହିତ ଗାଇଛି ଗୋଟେ ସେଟ୍ ନମ୍ବର, ଯାହାକୁ ଲେଖିଛନ୍ତି ଅରୁଣ ସାର୍। ଆଶା କରିବି କି ଆପଣମାନେ ଗୀତକୁ ବି ସେତିକି ମାତ୍ରାରେ ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ଆଉ ଗୋଟେ ନୂଆ ପ୍ରକାର ଗୀତ ହେଇଛି, ସବୁ ଗୀତ ପୁରା ଅଲଗା ଟେଷ୍ଟର, ଅଲଗା ଜନରର ଗୀତ ହେଇଛି। ଆପଣମାନେ ସବୁ ଏଥିରେ ଓଡ଼ିଆର ମିଠାସଟା ପାଇବେ। ତ ଶୁଣନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। Thank you.
ଫିଲ୍ମର ଡିରେକ୍ଟର ଏହି ଫିଲ୍ମକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଡାଇରେକ୍ଟର ମୃତ୍ୟୁଞ୍ଜୟ ସାହୁ ଓରଫ ବାପି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କ'ଣ କହିବେ ସିନେମା ବିଷୟରେ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ସିନେମାକୁ ନେଇକି?
ହଁ, ସିନେମାକୁ ନେଇକି ତ ଡେଫିନେଟଲି ଏକ୍ସାଇଟମେଣ୍ଟ ରହିବ। ଆଜି ସିନେମା ବାବଦକୁ ଏତିକି କହିବି, ଆଜି ଆମର ଅଡ଼ିଓ ରିଲିଜ୍ ହେଉଛି କଟକ ବାଲିଯାତ୍ରା ପଡ଼ିଆରେ। ତ ଅଡ଼ିଓ ବାବଦକୁ ଯେହେତୁ କଥା ଉଠିଛି, ଏଠି କହିବି ଆମର ମ୍ୟୁଜିକ୍ ଡାଇରେକ୍ଟର ବୈଦ ଭାଇ, ବୈଦ୍ୟନାଥ ଦାସ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ଗୋଟେ ଆମେ ଯେଉଁ ପ୍ରଥମରୁ ଯେଉଁ ଚେଷ୍ଟା କରିଥିଲୁ, ଯେହେତୁ ଏଇଟା ଗୋଟେ କ୍ଲାସିକ୍ ସବଜେକ୍ଟ ନେଇଛୁ, ତ ଗୀତ ଗୁଡ଼ିକୁ ମଧ୍ୟ ସେଇଭଳିଆ କ୍ଲାସିକାଲ ଟଚ୍ ଦେବାକୁ ଚେଷ୍ଟା କରିଥିଲୁ। ଆଉ ବୈଦ ଭାଇ ବହୁତ ବଢ଼ିଆ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ଦୁଇ ଜଣ ଲିରିସିଷ୍ଟ ଆମର ଅରୁଣ ଭାଇ, ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ, ନିର୍ମଳ ସାର୍। ଆଉ ବାକି ବହୁତ ହ୍ୟୁମାନ ସାଗର ଗାଇଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ଅର୍ପିତା ଗାଇଛନ୍ତି, ଦୀପ୍ତି ରେଖା ଗାଇଛନ୍ତି। ଆଉ ଗୀତ ଗୁଡ଼ିକ ବହୁତ ଭଲ ହେଇଛି।
ଦେଖାଯାଉ ନାୟକର ନାଁ ଦେବଦାସ ଫିଲ୍ମ ଓଡ଼ିଶାର ଦର୍ଶକମାନଙ୍କୁ କେତେ ମନୋରଞ୍ଜନ ଦେଇପାରୁଛି। ଏମିତି ଅଲିଉଡର ମସଲାଦାର ଖବର ପାଇବାକୁ ହେଲେ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।